ଗଞ୍ଜାମ ଜିଲ୍ଲାର ଖଲିକୋଟଠାରେ ପ୍ରତିଷ୍ଠିତ ଓଡ଼ିଶାର ଦ୍ୱିତୀୟ ସ୍ୱଚ୍ଛ ବହୁ ପ୍ରାଚୀନ ଜଗନ୍ନାଥ ମନ୍ଦିରରେ ସେବାୟତମାନଙ୍କ ଦ୍ୱାରା ଦୈନିକ ବିଭିନ୍ନ ନୀତି ସମ୍ପନ୍ନ ହୋଇଆସୁଥିବା ବେଳେ ପ୍ରସାଦ ପ୍ରସ୍ତୁତିରେ ହୋଇଛି ବ୍ୟତିକ୍ରମ। ଆଜକୁ 10 ବର୍ଷ ପୂର୍ବେ ଖଲିକୋଟ ମନ୍ଦିର ସମୂହ କାର୍ଯ୍ୟାଳୟ ତରଫରୁ ଜଗନ୍ନାଥ ମନ୍ଦିରରେ କୋଡ଼ୁଆ ଅନ୍ନଭୋଗ ନୀତି ଯୋଗ ହୋଇଥିଲା। 9 ମାସ ପୂର୍ବେ କାର୍ଯ୍ୟାଳୟ ତରଫରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ନିଲାମ ପ୍ରକ୍ରିୟାରେ 1ରୁ 2 ବର୍ଷ ପାଇଁ ଅଭଡ଼ା ପ୍ରସ୍ତୁତ ପାଇଁ ଚୁକ୍ତି ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ କୋଡ଼ୁଆ ଅନ୍ନପ୍ରସାଦ ପ୍ରସ୍ତୁତ ହୋଇ ସୁଚାରୁ ରୂପେ ଚାଲୁଥିବା ବେଳେ ସ୍ଥାୟୀ ରୋଷଶାଳା ନଥିବା ହେତୁ ବର୍ଷା ଦିନେ କୋଡ଼ୁଆ ଅନ୍ନଭୋଗ ପ୍ରସ୍ତୁତିରେ ବହୁତ ଅସୁବିଧା ହେଉଛି। ଅନେକ ଦିନ ହେବ ରୋଷଶାଳା ନିର୍ମାଣ ନିମନ୍ତେ ଦାବି ହେଉଥିଲେ ମଧ୍ୟ ତାହା ଆଜି ସୁଦ୍ଧା ନିର୍ମାଣ ହୋଇପାରୁନାହିଁ। ଯାହାଫଳରେ ପଶ୍ଚିମ ଦ୍ୱାର ମେଘନାଦ ପାଚେରୀକୁ ଲାଗି ଏକ ଅପରିଷ୍କାର ଅସୁରକ୍ଷିତ ଝାଟିମାଟି ଜରିପାଲ ଟଣା କୁଡ଼ିଆ ଭିତରେ ଭୋଗ ପ୍ରସ୍ତୁତ ହେଉଛି। ଅନ୍ୟପଟେ ବିନା ଫଳକରେ ମନ୍ଦିର ବେଢ଼ା ଭିତରେ ଭୋଗ ମଣ୍ଡପର ନିର୍ମାଣ କାର୍ଯ୍ୟ 8 ମାସ ହେଲା ସରିବାର ନାଁ ନେଉନି। ମନ୍ଦିର ଭିତରେ ବିନା ଅଟକଳ ଫଳକରେ ଚାଲିଥିବା ଲକ୍ଷ ଲକ୍ଷ ଟଙ୍କାର କାମ ଏଠି ମନ୍ଦିରର ନାଁ ପରିଚାଳନା କମିଟି ବୁଝୁଛି ନା ଏଠି ବୁଝିବା ପାଇଁ କେହି ବି ନାହାନ୍ତି ତ ଏନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଯଦି କହିବା, ପ୍ରସାଦ ପ୍ରସ୍ତୁତ କରିବା ଦାୟିତ୍ୱରେ ଥିବା ସୁଆର ଓ ସାଧାରଣ ଭକ୍ତ ପ୍ରତିଦିନ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟ ଉଚ୍ଚତମ ଖଲିକୋଟ ଜଗନ୍ନାଥ ମନ୍ଦିରରେ ଅଭଡ଼ା ପ୍ରସ୍ତୁତ କରିବା ପାଇଁ ବିଧିବଦ୍ଧ ରୋଷଘର ନଥିବା ଖଲିକୋଟବାସୀଙ୍କ ଭାବବେଗକୁ ଆନ୍ଦୋଳିତ କରିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଶୁଭ ଦୃଷ୍ଟି ପଡୁଛି ଏହି ମନ୍ଦିର ଉପରେ, ଅର୍ଦ୍ଧନିର୍ମିତ କାର୍ଯ୍ୟ କେବେ ସରୁଛି ଓ ସାଧାରଣ ଭକ୍ତ କେବେ ସୁବ୍ୟବସ୍ଥା ଭିତରେ ଭୋଗ ମଣ୍ଡପରେ ବସି ମହାପ୍ରଭୁଙ୍କ ପ୍ରସାଦ ସେବନ କରୁଛନ୍ତି। ଖଲିକୋଟ ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।